କଲେ ରେ କେଉଁ ଫଳ ପାଇଁ? ବୋଲା ମାତା ତ ସେବା କଲେ ରେ ଆୟୁଷ ବଢ଼ଇ, ପିତା ସେବା କଲେ ରେ କୁଳ ଯୋଗ୍ୟ ହୋଇ। ବୋଲା ଗୁରୁ ତ ସେବା ବଡ଼ କଠିନ, ସେ ଖୋଜିଲେ ନା ମିଳଇ ରେ। ହଳିଆ ଗୀତରେ ପଦେ ପଦେ ଆଧୁନିକ ନ କଲେ ହବନି ନା।
ହଁ।
ଢେଗ ଢମାଳି ପଦେ ରହିବାକୁ ପଡ଼ିବ। ଆଉ ପଦେ ଢେଗରେ ବୋଲିଆ।
ହଁ।
ବୋଲା ବାପା ତ କାନ୍ଦ କାନ୍ଦ ଏ ପାରିବା ପୁତ୍ର ମଲା, ଭାଇ ତ କାନ୍ଦ କାନ୍ଦ ରେ ବାହା ଛିଡ଼ି ଗଲା। ବୋଲା ଭାରିଜା କାନ୍ଦ କାନ୍ଦ ସେ ବରସେ 6 ମାସ, ଭଉଣୀ କାନ୍ଦ କାନ୍ଦରେ ତାର ପର ଘରେ ବାସ। ବୋଲା ମାତା ଗର୍ଭ ଧାରି କାନ୍ଦେ ସେ ଜୀବନ ଥିଲା ଯାକରେ। ଆଜ୍ଞା, ଆପଣ ନାମ ଶୁଣନ୍ତୁ। ଏକ ଦିନେ ଶଚୀ ଦେବୀ ସ୍ନାନ କଲା ବେଳେ ବଳାତ୍କାର ହରି ନେଲା ହୋ ଏ ଚଣ୍ଡାଳେ। ଆରେ ଚଣ୍ଡାଳକୁ ବଧୁ ତୁମେ ସତୀ ଧରିଲ, ସତୀ ଠାରୁ ସବ୍ୟସାଚୀ ହୋ ନାମ ଉଡ଼ାଇଲ। ଆଣିଲା ବେଳକୁ କହିଥିଲେ ତି ମାରଣା ଗାଈ ପିଲା ଦିଟା ବାଡ଼ି ବଚନ ଆନମାନରେ 12ଟା ବାଜିଗଲା।
ହଁ। ତମେ ମାଣଗାର ପିଲା ହେଲେ କେମିତି ଜାଣିଲ?
ମୁଁ ଜାଣିନି।
ହଁ, ତୁ ଜାଣିଛୁ?
ଏଇ ମା।
କଣ?
ମୁଁ ଜାଣିନି ମାରଣା ଗାଈ ପିଲା।
ତୁ ଜାଣିଛୁ?
ଆ ମାକୁ 18 ବର୍ଷ କାଳ ରଖିଲି।
କଣ ପାଇଁ?
ଭଲ କ୍ଷୀର ଦଉଥିଲା।
ତମ ମାର ହଉନଥିଲା।
ବାহ, ଏହିପରି କେତେ ଗୁଡ଼ିଏ ନାମ ହେଲା। ଆଉ ଗୋଟିଏ ନାମ ଆସିଲା